ହାଇ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ପବ୍ଲିକ୍ ଓପିନିଅନ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି +2 ଆର୍ଟ୍ସ, କମର୍ସ, ଭୋକେସନାଲର ରେଜଲ୍ଟ ବାହାରି ଯାଇଛି ଆଉ ପୂର୍ବରୁ ସାଇନ୍ସର ରେଜଲ୍ଟ ମଧ୍ୟ ବାହାରି ଯାଇଥିଲା। ତ ଏବେ ଆସିଯାଇଛି +3 ଆଡ଼ମିସନ୍ର ସମୟ। ଏଇ +3 ଆଡ଼ମିସନ୍ ଅନଲାଇନ୍ରେ କେବେ ଆପ୍ଲାଏ ହେବ, ଆପଣ କିପରି ଆପ୍ଲାଏ କରିବେ, ସେହି ବିଷୟରେ ଆପଣମାନଙ୍କୁ ମୁଁ ଏବେ ଜଣାଇ ଦେବା ପାଇଁ ଚାହୁଁଛି। ଫାର୍ଷ୍ଟ ଅଫ୍ ମୁଁ ଆପଣମାନଙ୍କୁ କହି ରଖିବି କି +3 ଇ ଆଡ଼ମିସନ୍ ପାଇଁ ଆପଣଙ୍କୁ ଦୁଇଟି ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଗୋଟିଏ ସାଇଟ୍ ହେଉଛି dheodisha.gov.in ଆଉ ଆମର ଅଲଗା ୱେବସାଇଟ୍ ହେଉଛି samsodisha.gov.in। ତ ଏଇ ଦୁଇଟି ୱେବସାଇଟ୍ରେ ଜୁନ୍ 12ରୁ ଫର୍ମ ଆଭେଲେବୁଲ୍ ହେଇଯିବ। ତାପରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ +3ରେ। ଏଇ +3ରେ ଜୁନ୍ 12 ତାରିଖରୁ ଆରମ୍ଭ ହୋଇ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିବ। ଆଉ ଜୁଲାଇ 16ରୁ ଆପଣଙ୍କର ପ୍ରଥମ ବର୍ଷର ପାଠପଢ଼ା ଷ୍ଟାର୍ଟ ହେବ, ଯାହାକି ଏଇ ନ୍ୟୁଜ୍ ସମ୍ବାଦ ପେପରରେ ଆଭେଲେବୁଲ୍ ହେଇଯାଇଛି। ତ ଆପଣ ଦେଖିପାରିବେ ସମ୍ବାଦ ପେପର। ଆପଣ ଚାହିଁଲେ ସମ୍ବାଦ ପେପର ଦେଖିକି କ୍ଲିଅରଲି ସବୁ ଜାଣିପାରିବେ। ତ ଆଉ ଥରେ କହି ରଖିବି, ଆପ୍ଲାଏର ଆରମ୍ଭ ତାରିଖ ହେଉଛି ଜୁନ୍ 12 ଏବଂ ଶେଷ ତାରିଖ ହେଉଛି ଜୁନ୍ 26। ଆଉ ହଁ, +3 ଇ ଆଡ଼ମିସନ୍ ଆପ୍ଲାଏ କେମିତି ହେବ, ଏକ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଆଉ ମୁଁ ଯେତେବେଳେ ବି କିଛି ଅପଡ଼େଟ୍ସ ଦେବି ବା କିଛି ଅପଲୋଡ଼ କରିବି, ତାହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯିବା ପୂର୍ବରୁ କହି ରଖୁଛି, ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ଫ୍ରେଣ୍ଡମାନଙ୍କ ସହ ସେୟାର ବି କରନ୍ତୁ। ସେମାନେ ବି ଏଇ ବିଷୟରେ ଅବଗତ ହୋଇପାରିବେ, ଜାଣିପାରିବେ। So friends, bye bye, take care.